ଜଟଣୀ ଅଞ୍ଚଳରେ ଦିନକୁ ଦିନ ନିଶା ବେପାରୀଙ୍କ ଉପଦ୍ରବ ବଢୁଛି। ଗତ ସୋମବାର ଦିନ ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଜଟଣୀ ଥାନାଧିକାରୀ ସୌମ୍ୟକାନ୍ତ ବଳିୟାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ଟିମ୍ ଜଟଣୀ ଖୁଦପୁର ଛକରୁ ଆଇଆଇଟି ରାସ୍ତା ମଧ୍ୟରେ ଥିବା ମା ମଙ୍ଗଳା ମନ୍ଦିର ନିକଟ ଚଢ଼ଉ କରି 6 ଜଣ ବେପାରୀଙ୍କୁ କାବୁ କରିଥିଲା। ଅଭିଯୁକ୍ତମାନଙ୍କଠାରୁ 7ଟି ମୋବାଇଲ ଫୋନ୍, 84,200 ଟଙ୍କା, ଗୋଟିଏ ଡ୍ରାଇଭିଂ ଲାଇସେନ୍ସ, ଗୋଟିଏ କାର୍ ଏବଂ 32.6 କିଲୋ ଓଜନର ଗଞ୍ଜେଇ ଜବତ କରିଥିଲେ। ଅଭିଯୁକ୍ତମାନେ ଗଞ୍ଜେଇ ବିକ୍ରୟ ନିମନ୍ତେ କୌଣସି ସ୍ୱୀକୃତି ପତ୍ର ଦେଖାଇ ପାରିନଥିବା ବେଳେ ପେଶାଗତ ଭାବେ ବେଆଇନ ଚାଲାଣ କରି ବିକ୍ରୟ କରୁଥିବା ସୂଚନା ମିଳିଥିଲା। ଜଟଣୀ ଥାନା ପୋଲିସ ଏକ ବେଆଇନ ଗଞ୍ଜେଇ ବିକ୍ରି ଜନିତ ମାମଲା ରୁଜୁ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ବଡ଼ପୋଖରିଆ ବୀରେନ ଅନ୍ତର୍ଗତ ବୀରେନ ପାଇକରାୟ, ବଳଭଦ୍ରପୁର ଅନ୍ତର୍ଗତ ଲକ୍ଷ୍ମଣ ସାହୁ, ଓଲସିଂର ରାକେଶ କୁମାର ସିଂ, କୁସୁମାଟି ମାଝୀ ସାହିର ଚନ୍ଦ୍ରଶେଖର ଭଟ୍ଟାଚାର୍ଯ୍ୟ, ପାଣିଦୋଳର ସନ୍ତୋଷ ବେହେରା ଏବଂ ବରଘର ପାଟଣାର ଶିବ ଦାସ।